ଉତ୍କଳ ହେଉଛି ମୁନି ଋଷିଙ୍କର ବାସସ୍ଥାନ। ଏଠି ବହୁ ସାଧୁସନ୍ଥମାନେ ଜନ୍ମଗ୍ରହଣ କରିଛନ୍ତି। ଧର୍ମର ସଂସ୍ଥାପନା ପାଇଁ ବିଭିନ୍ନ ରୂପରେ ସାଧୁସନ୍ଥମାନେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି। ସେହିପରି ମହାନ ସନ୍ଥ ଶିରୋମଣି ଜଳୌକା ମହାପୁରୁଷ ବାବା ଶ୍ରୀ ବୈକୁଣ୍ଠନାଥ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ଉଦ୍ଦେଶ୍ୟ ଥିଲା ଧର୍ମର ପୁନଃଉଦ୍ଧାରଣ କରି ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା କରିବା।
धर्म संस्थापनार्थाय सम्भव।
ସେଥିପାଇଁ ବାବା ସତ୍ୟସେବା ମଣ୍ଡଳ ଗଢ଼ିଥିଲେ, ଯାହାର ଫଳସ୍ୱରୂପ ଆଜି ପ୍ରତ୍ୟେକ ଗାଁ ଗାଁରେ ପ୍ରାର୍ଥନା ସହିତ ଓଡ଼ିଆ ଭାଗବତ, ଗୀତା, ଭଜନ, ଜଣାଣ ଗାୟନ କରାଯାଉଛି। ବାବା କଟକ ଜିଲ୍ଲା ଅନ୍ତର୍ଗତ ବିଶ୍ୱନାଥପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତା ହେଉଛନ୍ତି ଚୌଧୁରୀ ଚୈତନ୍ୟକର, ମାତା ହେଉଛନ୍ତି ସୁଭଦ୍ରା ଦେବୀଙ୍କର ଔରସରୁ 1912 ମସିହା ଜାନୁଆରୀ 20 ତାରିଖ ଶୁକ୍ଳ ଦ୍ୱିତୀୟାରେ ଜନ୍ମଗ୍ରହଣ କରିଥିଲେ ଚୌଧୁରୀ ବଟକୃଷ୍ଣକର। ଜନ୍ମ ହେବା ମାତ୍ରେ ତ୍ରିପୁର କମ୍ପନ ହେଲା, ସମୁଦ୍ର ଅଶାନ୍ତ ହେଲା, ମୃଦୁ ମଳୟ ବହିବାର ଲାଗିଲେ। ଦେବତାମାନେ ଶୂନ୍ୟରୁ ପୁଷ୍ପବୃଷ୍ଟି କଲେ। ଧରଣୀ ମା ଧନ୍ୟ ଧନ୍ୟ ବୋଲି ଉଚ୍ଚାରଣ କଲେ। ଚତୁଃପାର୍ଶ୍ୱରେ କର୍ପୂର, ଅଗୁର, ଚନ୍ଦନ ବାସ ଛୁଟିଲା। ସବୁଆଡ଼େ ହରିନାମ କମ୍ପନରେ ପ୍ରକମ୍ପିତ ହେଲା ପୃଥିବୀ। ଏହାରି ଭିତରେ ବାବାଙ୍କ ଶରୀରରୁ ସାତ ସୂର୍ଯ୍ୟ ପରି ତେଜ ମଧ୍ୟ ଉତ୍ପନ୍ନ ହେଉଥାଏ। ବାବାଙ୍କ ଦିବ୍ୟ ରୂପକୁ ଦେଖି ସମସ୍ତେ ଧନ୍ୟ ହୋଇଗଲେ। ବାବାଙ୍କର ବାଲ୍ୟକାଳରୁ ଭଜନ, କୀର୍ତ୍ତନ ଓ ଭାଗବତ ଟୁଙ୍ଗିରେ ମନ ଥାଏ। ବଡ଼ ହେବା ପରେ ଗୁରୁଙ୍କର ନିର୍ଦ୍ଦେଶରେ ସେହି ଭୟଙ୍କର ଜଳୌକା ପାହାଡ଼ରେ ବିଶ୍ୱର କଲ୍ୟାଣ ପାଇଁ ତପସ୍ୟା କରିଥିଲେ। ସେଇ ଜଳୌକା ପାହାଡ଼ରେ ପୂର୍ବରୁ ତପସ୍ୟା ପାଇଁ ଆସିଥିବା 2500 ବାବାଜୀ ମୃତ୍ୟୁବରଣ କରିଥିଲେ। କିମ୍ବଦନ୍ତୀ ଅଛି, ସେଇ ପବିତ୍ର ପାହାଡ଼ରେ ଯିଏ ଗୋଟିଏ ରାତି ରହିଯିବ, ତାର ସାଧନାର ସିଦ୍ଧି ହୋଇଯିବ। ବାବା ବୈକୁଣ୍ଠନାଥଙ୍କର ଗୋଟିଏ ପରେ ଗୋଟିଏ ସେଇ ଭୟଙ୍କର ରାତ୍ରି ବିତି ଯାଉଛି। ଏହାରି ଭିତରେ କେତେ ଅଦ୍ଭୁତ ଦୃଶ୍ୟ ସହିତ ଭୟାନକ ଗର୍ଜନ ହେଉଥାଏ। ନାଗମାନଙ୍କର ରାଜା ମଣିନାଗ ଭୟଙ୍କର ଗର୍ଜନ ମଧ୍ୟ କରୁଥାଏ। କିନ୍ତୁ ବାବା ବୈକୁଣ୍ଠନାଥ ସାଧନା ଭାଙ୍ଗି ନାହାନ୍ତି। ବାବା ଭଗବାନଙ୍କ ମାୟା ଠିକ୍ ବୁଝିପାରିଥିଲେ। ସେଥିପାଇଁ ତ ଗୁରୁ ଆଜ୍ଞା ମାନି ନିଷ୍ଠାରୁ କେବେ ଟଳି ନଥିଲେ। ପରିଶେଷରେ ବିଶ୍ୱର କଲ୍ୟାଣ ପାଇଁ ସାଧନାର ସିଦ୍ଧି ହୋଇଥିଲା, ଆଉ ବିଶ୍ୱରେ ଧର୍ମର ବାନା ମଧ୍ୟ ଉଡ଼ାଇଥିଲେ ବାବା ବୈକୁଣ୍ଠନାଥ। ଆଜି ସେଇ ଜଳୌକା ପାହାଡ଼କୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଯେଉଁ ପାହାଡ଼ରେ ଦିନେ ରାତିରେ ଲୋକ ଯିବା ପାଇଁ ଡରୁଥିଲେ ଏବଂ ଯେଉଁ ପାହାଡ଼ରେ ଭୟଙ୍କର ପଶୁପକ୍ଷୀ ମଧ୍ୟ ରହୁଥିଲେ, ଆଜି ସେଠି ଲକ୍ଷ ଲକ୍ଷ ଲୋକଙ୍କର ସୁଅ ଛୁଟୁଛି। ସେହି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଜଳୌକା ପାହାଡ଼, ଯେଉଁଠି ମନ ମଧ୍ୟ ପ୍ରଫୁଲ୍ଲିତ ହୋଇଥାଏ। ହଜାର ହଜାର ଲୋକମାନେ ଯାଆନ୍ତି ଏବଂ ବାବାଙ୍କ ସାନ୍ନିଧ୍ୟ ପାଆନ୍ତି ଏବଂ ସେହି ପୁରାଣ ପ୍ରସିଦ୍ଧ ଜଳୌକା ମଣିନାଗ ଗୁମ୍ଫାକୁ ମଧ୍ୟ ଦର୍ଶନ କରନ୍ତି।